ପ୍ରତିଶ୍ରୁତି ଦିଆହେଇଛି କୌଣସି, ଦେଖନ୍ତୁ, ଫାଷ୍ଟ ତ କୌଣସି ଚାଷୀର ଟୋକନ ଲ୍ୟାପ୍ସ ହେବ ନାହିଁ। ତାପରେ ଯେଉଁ ଚାଷୀ ମଣ୍ଡିରେ ଧାନ ପକେଇକି ରଖିଛି, ତାକୁ ଏଇ ଭିତରେ ଯେତିକି ଅଛି ଆମର ସବୁ ଟ୍ରକ୍ ପକେଇକି, ଆମର ଟ୍ରକ୍ ଲଗେଇକି ସବୁ ଧାନ ଗୁଡ଼ାକ ଉଠା ହେବ। ଆଉ ଚାଷୀଙ୍କର ଯେମିତି ଅସୁବିଧା ନ ହେବ, ସେଥିପାଇଁ ଉଚିତ ବ୍ୟବସ୍ଥା କରାଯିବ। ଏବଂ ଅଦିନିଆ ବର୍ଷା ହେଉଛି, ସେଥିପାଇଁ ଆମର RMC ତରଫରୁ ଅନ୍ୟାନ୍ୟ ସୁବିଧା କରାହେବ। କିନ୍ତୁ ସେଥି ପର୍ଯ୍ୟନ୍ତ ଯିବ ନାହିଁ। ଆମେ ତା ଆଗରୁ ଉଠିଯିବ। ଆମେ ଲଗାତାର ତାଙ୍କର ସାଙ୍ଗରେ କୋଅର୍ଡିନେଟର ଅଛୁ ଆଉ ନିଶ୍ଚିତ ଭାବରେ ସବୁ ଧାନ ଉଠିବା ପର୍ଯ୍ୟନ୍ତ ଆମେ ବି ଲଗାତାର ରହିବୁ।
କହିଦିଅ ଟିକେ ଓକେ, ସବକେ ଟିକେ କହିଦିଅ କାଣା ନାଇଁ ଏନେ ଟିକେ ହେଁ।
ଆଉ କୌଣସି ଯଦି ଆପଣଙ୍କର ଅବ୍ୟବସ୍ଥା ପରିଲକ୍ଷିତ ହେଉଛି, ଆମ ନଜରରେ ଆସନ୍ତୁ। ଆମେ ବି ଯଦି ଇନକ୍ୱାରି କଲା ବେଳକୁ କିଛି ଅବ୍ୟବସ୍ଥା ପରିଲକ୍ଷିତ ହେଲା, ତାହେଲେ ଉଚିତ ଦଣ୍ଡ ଦିଆଯିବ। ଆମେ ଅନୁରୋଧ କରୁଛୁ, ପ୍ରତ୍ୟାହାର କରନ୍ତୁ ଆଉ ଆପଣଙ୍କର ଧାନ ଶୀଘ୍ର ଉଠାଯିବ ବୋଲି ଆମେ।
ନିଜସ୍ୱ ଭାବରେ ଚାଷୀ ପାଖାପାଖି 9ଟା ମଣ୍ଡିରେ ଆଜି ଚାଷୀ ରାଜରାସ୍ତାରେ ଓହ୍ଲେଇଛନ୍ତି। ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିଲା, ଏବେ ମଧ୍ୟ ପଡ଼ି ରହିଛି। ଆମେ ଯେତେବେଳେ ସକାଳ 6ଟାରୁ ଆଜି ଚାଷୀ ନିଜସ୍ୱ ହିସାବରେ ଆସିକରି ରାଜରାସ୍ତାକୁ ଅବରୋଧ କଲେ, ଜିଲ୍ଲା ପ୍ରଶାସନର ଲୋକ ଆସିକରି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ 3 ଦିନ ଭିତରେ ଯେତେ ମଣ୍ଡି ଧାନରେ ଅଛି, ଯେତେ ମଣ୍ଡିରେ ଧାନ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଉଠିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆଜି ପାଇଁ ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ ଏବଂ ଚାଷୀ ଆଜି କହିକରି ଯାଇଛନ୍ତି, ଚେତାବନୀ ଦେଇକରି ଯାଇଛନ୍ତି, ଯଦି 3 ଦିନ ଭିତରେ ଆମର ଧାନ ନ ଉଠିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ ଆମର ଧାରଣା ଜାରି ରହିବ।
ଆଜି 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ବିକାଶର ଧାରା ଓଡ଼ିଶା ସାରା ପାଳନ କରୁଛନ୍। ଦୁଃଖର କଥା, ଯେତେବେଳେ ଚାଷୀ ଭାଇ ନିଜର ଧାନ ଉପାର୍ଜନ କରୁଛେ, ଖରା ସହିକରି, ବର୍ଷା ସହିକରି, ଶୀତ ସହିକରି, ସେତେବେଳେ ଚାଷୀ ଯେତେବେଳେ ତାର ଅଧିକାର ଲାଗି, ତାର ନ୍ୟାୟ ଲାଗି ଆବାଜ ଉଠାଉଛେ, ସରକାର ଅଣଦେଖା କରୁଛନ୍, ବୈମାତୃକ ମନୋଭାବ ଦେଖାଉଛନ୍। ଆଉ ତାର ସଙ୍ଗେ ପ୍ରଶାସନ, ଦଲାଲ, ମିଲର୍ସ, RMC, ସରକାର, ଏମାନେ ସମସ୍ତେ ମିଲି ଭଗତ ଚାଷୀର ପେଟେ ଲାତ ମାରୁଛନ୍। ଚାଷୀର ଧାନର ଉଚିତ ମୂଲ୍ୟ ନାଇଁ ଦେବାର। ମିଲର୍ସ ମଣ୍ଡିକେ ଆସିକରି ଖୁଲ୍ଲମ ଖୁଲ୍ଲା କହୁଛେ, 10 କିଲୋ ଦେବ ବେଲେ ଧାନ ନେବି, ନେଇ ତ ନେଇ ଉଠାଏ ବୋଲିକରି କହୁଛେ। ମୁଇଁ ସରକାର ଏବଂ ପ୍ରଶାସନକେ ପ୍ରଶ୍ନ କରବାକେ ଚାହୁଁଛେ ଯେ କାଣା ନିୟମ ଅଛେ 10 କିଲୋ କାଟବାର କି 1 କିଲୋ ବି କାଟବାର? ସରକାର ନିୟମ କରିଛନ୍ କେଁ? ଯଦି ନିୟମ ନେଇ କରବାର, ତାହେଲେ କେନ୍ ଅଧିକାର ନେ ମିଲର୍ସ ଆସିକରି ଚାଷୀ ଭାଇକେ କହୁଛେ ଯେ 10 କିଲୋ କାଟବି, ତାପରେ ଧାନ ଉଠାବି ବୋଲିକରି? ଯଦି ନିୟମ ନେଇ ନା, ତାହେଲେ ପ୍ରଶାସନକେ, ଜିଲ୍ଲାପାଳକେ ମୁଇଁ ଅନୁରୋଧ କରୁଛେ, ଇ ଭଳିଆ ମିଲର୍ସ ମାନଙ୍କର ନାଁରେ FIR କରି କରି ସେମାନକେ ଜେଲ୍ ଦଣ୍ଡ ଦିଆଯାଉ। ତାରପରେ ଯାଇକରି ନୂଆପଡ଼ା ଜିଲ୍ଲାରେ ଚାଷୀ ଭାଇମାନଙ୍କର ଇ ବ୍ୟବସ୍ଥାଟା ସୁଧରବା। ନେଇ ତ ବର୍ଷ ବର୍ଷ ଧରିକରି ଆମେ ଆନ୍ଦୋଳନ କରୁଥିମୁ, ରାସ୍ତା ରୋକ କରୁଥିମୁ, ଆଇନ ଅମାନ୍ୟ ଆନ୍ଦୋଳନ କରୁଥିମୁ, କିଛି ଫାଇଦା ନାଇଁ ଦିଏ ଯେତେ ଦିନ ତକ ସରକାର ଏବଂ ପ୍ରଶାସନର ହୃଦୟ ବନ୍ଦ ନାଇଁ କରବେ ଚାଷୀମାନଙ୍କର ପ୍ରତି। ଯେନ୍ ଚାଷୀ ଭାଇମାନେ ଆଜି ଇ ସାରା ଦେଶକେ ଅନ୍ନ ଯୋଗାଉଛନ୍, କାଣା ପୋଲିସ ଭାଇମାନେ ଚାଷୀର ଉପାର୍ଜନ ଫସଲ ନେଇ ଖାଇବାର? ଇ ସରକାର ନେଇ ଖାଇବାର? ସମସ୍ତେ ଖାଉଛନ୍। କିନ୍ତୁ ଯେତେବେଳେ ଚାଷୀ ଭାଇ ତାର ଅଧିକାର ମାଗସି, ସେତେବେଳେ ଚାଷୀ ଭାଇକେ ଲାତ ମିଲସି, ତାର ପେଟେନେ ଲାତ ମରାଯାଏସି। ବାଧ୍ୟ ହେଇକରି ଆଜି ଡମଝେର ଏବଂ ଆମର ପଲସଦାର ଚାଷୀ ଭାଇମାନେ ଆଜି ରାସ୍ତାକୁ ଅବରୋଧ କରିଛନ୍। ଏଇଟା ଗୋଟେ ଚେତାବନୀ ସରକାର ଏବଂ ପ୍ରଶାସନକେ, ଯଦି ଚାଷୀ ଭାଇମାନଙ୍କର ଦାବି ଯେନ୍ଟା ରହିଛେ, ପ୍ରତିଦିନ 5ଟା ଟ୍ରକ୍ ଆସୁ ମଣ୍ଡିକେ ଏବଂ କଟନୀ ଛଟନୀ ବନ୍ଦ କରାଯାଉ, ଇ ଦାବି ଯଦି ଆମର ପୁରା ନାଇଁ ହେବା, ତାହେଲେ ଏଇଟା ଗୋଟେ ଖାଲି ଟ୍ରେଲର। ଆଗାମୀ ଦିନରେ ଇ ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନର ସୃଷ୍ଟି ହେବା ଏବଂ ଗୋଟେ ଉଗ୍ର ରୂପ ନେବା ଏବଂ ଆଗାମୀ ଦିନରେ ଯେନ୍ ସରକାରକେ ଚାଷୀ ବନେଇଛେ, ସେ ସରକାରକେ ଚାଷୀ ଉଖାଡ଼ି କରି ଫିକବା। ଏଇଟା ସରକାର ଆଉ ପ୍ରଶାସନ ଶୁଣି ରଖ।
କହୁଛେ ସାର୍, ଯେତେବେଳେ ଆମର ଧାନ 6 ମାସ ହେଲା ଆମେ କମାନୁ, ଲାଖ କର୍ଜା ଯାଇକି କନୁ, ସୋସାଇଟିର ଲୋନ୍ ଆନୁ, ଚାଷୀର ଲୋନ୍ ଆଣିକରି କନୁ, ଆମେ କିଛି ଦୁଇ ପଇସା ପେମୁ ବୋଲିକରି। କିନ୍ତୁ ଇ ଭଳିଆ ପରିସ୍ଥିତି ଯେତେବେଳେ ଦେଖା ଦଉଛେ, ସବୁ ଚାଷୀମାନେ ଏକତ୍ରିତ ହେଇକରି ତାଙ୍କର ସଭା ସମିତି କଲେ ଆର୍ ଯେନ୍ତା କରିକି ରାସ୍ତା ରୋକ କଲେ, ସରକାର ପ୍ରଶାସନକେ ଆମେ ଟିକେ ବାର୍ତ୍ତା ଦଉ। ଆମର କିଛି କହିବାର ନାଇଁ, ମାର ଲାଗବାର ନାଇଁ, କୌଣସି ନାଇଁ, କିଛି ନାଇଁ ଯେ ଆମର ଧାନ ଉଠ, ଆମେ ଦୁଇ ପଇସା କେନ୍ତା କରି ପେମୁ।
ଉଠୁଛେ କା ଧାନ ଉଠୁଛେ?
ଧାନ ନେଇ ଉଠବାର ଆଜ୍ଞା, ଧାନ ଉଠଲେ ଆର ରାସ୍ତା ରୋକ କରତେ କେଁ? ଇ ହିସାବରେ ଆମେ କରୁଛୁ। ଆର୍ ମୁଇଁ ତ ଅନୁରୋଧ କରିବି ଯାହା ବି ମୋର ଅଞ୍ଚଳର ପତ୍ର ପତ୍ରିକା ଦାରୀଙ୍କୁ ଏଇଟା ଟିକେ ହାଇଲାଇଟ୍ କରିବେ ବୋଲିକରି ମୋର ଅନୁରୋଧ।
ମଣ୍ଡିରେ।